ଆରମ୍ଭ ହୋଇଯାଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ବଡ଼ଯାତ୍ରା। 7 ତାରିଖ ଯାଏଁ ଧୁମଧାମରେ ଅନୁଷ୍ଠିତ ହେବ ଯାତ୍ରା। ଶ୍ରୀ ଶ୍ରୀ କାନାମାରାଜୁ, ବାଲରାଜୁ, ପୋତରାଜୁ ଏବଂ ମୁତ୍ୟାଲୁମା ଏଠାରେ ପୂଜା ପାଉଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଘ ପୂର୍ଣ୍ଣିମାରେ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହୋଇଥାଏ ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ଆନ୍ଧ୍ର ପୋଲେରୁ ନିକଟରେ ତାଡ଼କା କୁଣ୍ଡରେ ତିନି ଠାକୁରଙ୍କ ସ୍ନାନ ଯାତ୍ରା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଯାତ୍ରାରେ ବଡ଼ ଠାକୁରଙ୍କୁ ଦର୍ଶନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଠାକୁର ଦର୍ଶନ ପରେ ଆଦିବାସୀଙ୍କ କାଳିସୀ ନୃତ୍ୟରେ ସାମିଲ ହୋଇ ଆଦିବାସୀଙ୍କ ସହ ବାଦ୍ୟଯନ୍ତ୍ର ବଜାଇଥିଲେ।
ଖୁସି ଲାଗୁଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ ଆମେ ଦର୍ଶକମାନେ ତଥା ଭକ୍ତଗଣମାନେ। ଆଜି ଏଠାରେ ହଜାର ହଜାର ଭକ୍ତଗଣ ଆସି ଉପସ୍ଥିତ ହୋଇଛନ୍ତି। ଆମ ମାଲକାନଗିରିର ବଡ଼ଯାତ୍ରାର ପ୍ରଥମ ଦିବସ। ଗତକାଲି ରାତିରେ MV 7 ନମ୍ବରରୁ ବାଲରାଜ, କାନମରାଜ, ପୋତରାଜ ଏବଂ ମା ମୁତ୍ୟାଲାମାଙ୍କର ଯାତ୍ରା ଆରମ୍ଭ କରି ଏଠି ପହଞ୍ଚିଛନ୍ତି। ଆଜି ସକାଳୁ ସକାଳୁ ଭୋରରୁ ପହଞ୍ଚିଛନ୍ତି। ଆଜି ହଜାର ହଜାର ଦର୍ଶକ ଏଠାରେ ଏବଂ ଭକ୍ତଗଣ ଏଠାରେ ଉପସ୍ଥିତ ରହିଛନ୍ତି।
ଆସୁ ଆସୁ ଆମ ତହସିଲ ସାଇଡ଼ରୁ ପୂଜା ଆରମ୍ଭ ହେଇଛି। ତା ଆଉ ଜନଗହଳି ସବୁ ହେଇକି ବହୁତ ଭିଡ଼ ଭାଡ଼ ହେଇଛି। ତା ବାଦେ ପ୍ରଶାସନ ସାଇଡ଼ରୁ ପାର୍କିଂ ପାଇଁ ବିଭିନ୍ନ ଜାଗାରେ ଫେସିଲିଟି ଦିଆହେଇଛି। ଏଠି SCB school, Marfed ବ୍ଲକରେ ଯେହେତୁ ମାନେ ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ିକୁ ଭିତରେ ଏଲାଉ କରାଯାଉନାହିଁ, ଏପଟେ ଜିରୋ ଟଲରେନ୍ସ ଜୋନ୍ ରଖାହେଇଛି। ଆଉ ଆପଣ ଦେଖିପାରୁଥିବେ ଆମର ବିଭିନ୍ନ ପୂଜା ସାମଗ୍ରୀ ଗୁଡ଼ାକ ବି ସାଇଡ଼ରେ ଗୋଟେ ଅର୍ଗାନାଇଜ୍ଡ ୱେରେ ସବୁ ଅଛନ୍ତି।
ପୃଥିବୀର ଯେତେ ଆଦିବାସୀ ଆମେ ଅଛୁ, ପ୍ରତ୍ୟେକଙ୍କର ଡ୍ରମ୍ ବିଟ୍ ସମାନ। ତାକୁ ମଲ୍ଟି ବିଟ୍ ମୁଁ କରୁଛି, ସାଉଣ୍ଡ ବିଟ୍ ଆସୁଛି। ସାଉଣ୍ଡ ହେଲା ପରେ ତାଙ୍କ ସହିତ ମୁଁ ଯାଉଛି। କାହିଁକି ସାଉଣ୍ଡ ଏଥିପାଇଁ ହେଉଛି ଯେ ଅନ୍ୟ ମ୍ୟୁଜିକ୍ ସହିତ ମୋର ହେବନି। କାହିଁକି ସେ ସ୍ପଣ୍ଟାନିୟସଲି ଆସୁଛି। ଭଗବାନଙ୍କୁ ଅର୍ପଣ କରୁଛୁ, ଏଇଟା ଭଗବାନଙ୍କୁ ଅର୍ପଣ କରୁଛୁ, ଏଇଟା ନୁହେଁ ଜଷ୍ଟ ତାଙ୍କ ସହିତ ବଜେଇଲେ। ଦର୍ଶନ କରିବା ଗୋଟେ ସୌଭାଗ୍ୟ।